ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଆଠଗଡ଼ ଅଞ୍ଚଳରେ ଜମି ହଡ଼ପ ବୋଲି ସଙ୍ଗୀନ ଅଭିଯୋଗ ଉଠିଛି। ସରକାରୀ ଦଳର କିଛି ନେତା ଓ କର୍ମୀମାନେ ଏହି ଜମି ହଡ଼ପ ମାମଲାରେ ଜଡ଼ିତ ରହିଥିବା ଯୁବ ସଂଗଠକ ଅଭୟ ବାରିକ ଆୟୋଜକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଠଗଡ଼ ଅଞ୍ଚଳର ଆନନ୍ଦ କୁମାର ଜେନା ଓ ପୂର୍ବତନ ଆଠଗଡ଼ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ, ତାଙ୍କ ପତ୍ନୀ ତଥା ଆଠଗଡ଼ ବ୍ଲକ ଅଧ୍ୟକ୍ଷା ମିନତୀ ଆଚାର୍ଯ୍ୟ ଓ ତାଙ୍କ ପୁଅ ଦୀପକ ଆଚାର୍ଯ୍ୟ ବେଆଇନ ଭାବେ ଶହ ଶହ ଏକର ଜମି ହଡ଼ପ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ରୀ ବାରିକ। ତେବେ ଏହି ବେଆଇନ କାର୍ଯ୍ୟରେ କ୍ଷତିଗ୍ରସ୍ତ ହୋଇ ଜମି ହରାଇଥିବା ଜମି ମାଲିକମାନଙ୍କୁ ନେଇ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସଙ୍କୁ ସେ ସାକ୍ଷାତ କରିଥିଲେ। ରାଜନୈତିକ ପ୍ରଭାବରେ ଚଞ୍ଚକତା କରି ରେକର୍ଡ କରାଯାଇଥିବା ଜମିର ପଟ୍ଟାଗୁଡ଼ିକୁ ବାତିଲ କରି ପ୍ରକୃତ ଜମି ମାଲିକଙ୍କ ନାମରେ ରେକର୍ଡ କରିବା ଓ ଜାଲିଆତି କରି କବଲା ଅନୁଯାୟୀ ଦରଖାସ୍ତ କରିଥିବା ଦାଖଲ ଖାରଜ ମାମଲାକୁ ତୁରନ୍ତ ଖାରଜ କରିବାକୁ ତହସିଲଦାର ପ୍ରିୟବ୍ରତ ଦାସଙ୍କ ନିକଟରେ ଦାବି କରିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦୁର୍ନୀତିରେ ଜଡ଼ିତ ଥିବା ସରକାରୀ ଦଳର କର୍ମକର୍ତ୍ତାଙ୍କ ଉପରେ ବର୍ଷିଥିଲେ। ଆଠଗଡ଼ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ କଳକାରଖାନାରେ କିଭଳି ଠିକାଦାରୀ ଓ ପରିବହନ କାର୍ଯ୍ୟରେ ଶହ ଶହ ସଂଖ୍ୟାରେ ହାଇୱା, ଡମ୍ଫର ଆଦି ଗାଡ଼ି ଲଗାଇ ଭଡ଼ା ବାବଦରେ କୋଟି କୋଟି ଟଙ୍କା ଆଦାୟ କରାଯାଉଛି, ସେ ବିଷୟରେ ମଧ୍ୟ ସୂଚନା ଦେଇଥିଲେ।
ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇ ଭଲ କି ଜୁମ୍ କରି ଦେଖନ୍ତୁ, କାହା ନାଁ ଲେଖା ହେଇଛି ଦେଖନ୍ତୁ ଆପଣ ଆଜ୍ଞା।
ଆନନ୍ଦ କୁମାର ଜେନା।
ଆଜ୍ଞା, ଆନନ୍ଦ କୁମାର ଜେନା, ପିତା ନୀଳ ରତନ ଜେନା, ଜାତି ଖଣ୍ଡାୟତ ବା ସାକିନି, ପ୍ଲଟ ନମ୍ବର 4/132, IRC village, Nayapalli, Bhubaneswar, post ଥାନା ନୟାପଲ୍ଲୀ, ଜିଲ୍ଲା ଖୋର୍ଦ୍ଧା। ଏରିଆ କେତେ? 34। ଏଇଟା ଆମେ ଦେଖନ୍ତୁ ଆଜ୍ଞା, ଟିକେ ଜୁମ୍ କରିଦିଅନ୍ତୁ। ଫଟୋ ଆପଣଙ୍କୁ ଦେଖୁଛି, ଗାଡ଼ି ତାଙ୍କର ବହୁତ ଅଛି। ସେ ଗାଡ଼ି ନମ୍ବର ମୁଁ ଆପଣଙ୍କୁ ଡାକି ଦଉଛି, କମ୍ପାନୀ ମାନଙ୍କର କୋଉ ଭଳି ଗାଡ଼ି ଲାଗିଛି।
କେତେଟା ଗାଡ଼ି ଲାଗିଛି, କୋଉ କମ୍ପାନୀ?
ଆଜ୍ଞା, ମୁଁ ତାର ଡିଟେଲ୍ସ ଦଉଛି ଆପଣ। ଏ ଭଉଣୀ ଜାଣିନାହାନ୍ତି ତାଙ୍କ ଜାଗା କେମିତି ପଳେଇଛି, ସେ ତାଙ୍କ ଷ୍ଟେଟମେଣ୍ଟ ଦଉଥିଲେ। ମୁଁ ଆପଣଙ୍କ ପାଖରେ ତଥ୍ୟ ରଖୁଛି ଆଜ୍ଞା, ତଥ୍ୟ। ରାଜା ବାବୁ, ଟିକେ ଭଲ କି ଦେଖନ୍ତୁ ଏ ତଥ୍ୟ। ଏଇଟା ହଉଛି ଆପଣଙ୍କ ଆଠଗଡ଼ ସବରେଜିଷ୍ଟ୍ର ଅଫିସରେ କୋଉ ଭଳି ଘୋଟାଲା କରାହେଇଛି। ଏସିଏବି ରଞ୍ଜନ ଆଚାର୍ଯ୍ୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି, ଯୋଉଟା କି ଆପଣ ହଉଛନ୍ତି ମାଷ୍ଟର ମାଇଣ୍ଡ, କେବଳ ଆପଣ ହଉଛନ୍ତି।
ତେବେ ଆଗାମୀ 15 ଦିନ ମଧ୍ୟରେ ଏସବୁ ଅଭିଯୋଗର ତୁରନ୍ତ ସମାଧାନ କରିବାକୁ ଆଠଗଡ଼ର ପ୍ରଶାସନ ପଦକ୍ଷେପ ନ ନେଲେ ସେ ହଜାର ହଜାର ଲୋକଙ୍କୁ ଧରି ଭୁବନେଶ୍ୱରରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଓସ୍ତପୁର।
କ'ଣ ଘଟଣା ହେଇଛି କୁହନ୍ତୁ?
ଘଟଣା, ହିନ୍ଦ ମେଟାଲ ଯେଉଁ ଜମି ନେଇଛି 2005 ମସିହାରେ, ଏଗୁଡ଼ା ସବୁ ଜାଲିଆତି କରିଛି, ପୁରା ଫ୍ରଡ଼୍ ଏଗୁଡ଼ାକ। ମାନେ ଲୋକ ଦସ୍ତଖତ କରିନାହାନ୍ତି, ତାଙ୍କର ଇଏ ନାହିଁ, ସେଗୁଡ଼ା ସବୁ ଫର୍ଜରୀ ଦସ୍ତଖତ ହେଇକି ସେଗୁଡ଼ା ସବୁ କବଲା କରାହେଇଛି। ମୋ ବାପା ଯିଏ ଜଣେ ଟିଚର୍, ତାଙ୍କୁ ଲେଖା ଦର୍ଶାଯାଇଛି, ସେ ଜଣେ ନିରକ୍ଷର। ମୋ ଭଉଣୀର ଫଟୋ ନାହିଁ, ସିଏ ଥିଲା କେରଳରେ, ତାର ବି ସେଇଟା ଇଏ କରାଯାଇଛି, ତା ଫଟୋ ଗୋଟା ଲାଗିଛି, ଗୋଟା ଦସ୍ତଖତ ବି ଅଲଗା ସବୁ ଇଏ ହେଇକି ତାକୁ ସବୁ ଫର୍ଜରୀ କରିକିନା ସବୁ କବଲା କରିଛନ୍ତି। ଏବେ ମ୍ୟୁଟେସନ୍ ପାଇଁ ଯେତେବେଳେ ଫାଇଲ୍ କଲେ ସେମାନେ, ଆମେ ଜାଣିଲୁ ଯେ ଏସବୁ ସାର୍ଟିଫାଇ କପି ବାହାରିଲା ବେଳକୁ ଏସବୁ ଦୁର୍ନୀତି ବାହାରୁଛି।
କ'ଣ ଦାବି କରୁଛନ୍ତି?
ଆମେ ନ୍ୟାୟ ପାଇଁ ଦାବି କରୁଛୁ। ଏ ଜମି ଆମେ ବିକିନୁ, ଆମେ ଦେଇନୁ। ଏଗୁଡ଼ା ସବୁ ଯିଏ ଜାଲିଆତି କରିଛି, ଏସବୁ ତାକୁ ଧରାଯାଉ, ତାକୁ ଦଣ୍ଡିତ କରାଯାଉ, ସେଇଟା ପାଉଛୁ, ଚାହୁଁଛୁ।
କାହା ଅଭିଯୋଗ, ମାନେ କାହା କରୁଛନ୍ତି, କିଏ ଏସବୁ ଜିନିଷ କରିଛି?
ହିନ୍ଦ ମେଟାଲ ଯେଉଁ ଗୋପାଳ ଚରଣ ସ୍ୱାଇଁ, ହିନ୍ଦ ମେଟାଲ ରିପ୍ରେଜେଣ୍ଟେଟିଭ୍ ଯେଉଁ ଗୋପାଳ ଚରଣ ସ୍ୱାଇଁ, ସେ ତ ଏସବୁ ଯେଉଁ ହେଇଛି, ସେଇ ବିଷୟରେ ହିନ୍ଦ ମେଟାଲ ଇଏରେ କରାଯାଇଛି। ତାପରେ 2021 ମସିହାରେ ଯେତେବେଳେ ମ୍ୟୁଟେସନ୍ ଫାଇଲ୍ ହେଇଛି, ସେ ଫାଇଲ୍ରେ ଦେଖିଲି, ସେଥିରେ ପୂର୍ବତନ ଯେଉଁ ଆମର ଚେୟାରମ୍ୟାନ୍, ସିଏ ସେଇଟା ସାର୍ଟିଫାଇ କପି ମାଗିଛି, ରଞ୍ଜନ ଆଚାର୍ଯ୍ୟ। ସେ କପିରେ ମୁଁ ଦେଖିଲି, ମ୍ୟୁଟେସନ୍ ଯେଉଁ ଫାଇଲ୍ ହେଇଛି, ସେଥିରେ ରଞ୍ଜନ ଆଚାର୍ଯ୍ୟ ସେ କପିଟା ମାଗିଛି। ମୁଁ କହିଲି, ଏଇଟା ତାହେଲେ କିଏ ମାନେ ସେଗୁଡ଼ା ସବୁ ବୁଝୁ ବୁଝୁ ସେଗୁଡ଼ା ସବୁ ମ୍ୟୁଟେସନ୍ ଫାଇଲ୍ ସବୁ ରଞ୍ଜନ ଆଚାର୍ଯ୍ୟ କରିଛନ୍ତି ବୋଲି ସେଇଟା କହି ଶୁଣିଲି।
ଏ ଘଟଣା ତହସିଲଦାର ପାଖକୁ ଯାଇଥିଲେ?
ହଁ, ତହସିଲଦାରଙ୍କ ପାଖକୁ ଯାଇଛି।
କୋଉ ମାସରେ ଯାଇଥିଲେ?
ସେଇ 21 ମସି ଇଏରେ।
21 ମସିହାରେ ମୁଁ ସେଇଟା ଯେ ମ୍ୟୁଟେସନ୍ ଫାଇଲ୍ ପରେ ମୁଁ ଯାଇକି ଅବଜେକ୍ସନ୍ ବି ଦେଇଛି। ଗୋଟେ କେସ୍ରେ ବି ମଧ୍ୟ ସିଭିଲ୍ କେସ୍ କରିଛି। ଆଉ ଗୋଟିଏ ମୋ ବଡ଼ ଭଉଣୀ, ସେ ବି ତାର ଆସିକିନା ଅବଜେକ୍ସନ୍ ଦେଇ।
ଟଙ୍କାର ଆପଣ ପ୍ରପର୍ଟି ସବୁ ଜମି?
12 ଲକ୍ଷ ପରେ ହେବ ଏକରକି ଜମି, ପାଖାପାଖି 4-5 ଏକରକି ଉପର ଜମି ଆମର ଇଏ ହେଇଛି। ଏଇସବୁ ଜିନିଷ ଦୁର୍ନୀତି ହେଇଛି। ଆଉ ଗାଁର ବି ବହୁତ ଲୋକଙ୍କର ବି ଜମି ସବୁ ଯାଇଛି। ଏସବୁ ମାନେ ମ୍ୟୁଟେସନ୍ ଫାଇଲ୍ ବର୍ତ୍ତମାନ ହେଉଛି।
ପ୍ରିୟବ୍ରତ ଦାସ, ତହସିଲଦାର, ଆଠଗଡ଼।
କ'ଣ ଆଜି ଯେଉଁ ଅଭିଯୋଗ ଦେଲେ ଲୋକମାନେ ଆସି, କ'ଣ ପ୍ରୋବ୍ଲେମ୍ ତାଙ୍କର, କାହିଁକି ଅଭିଯୋଗ ଦେଇଛନ୍ତି?
ସେମାନଙ୍କର କହିବା କଥା ଯେ ସେମାନେ କିଛି ଯେଉଁ ଜମି ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କ ନାଁରେ, ଯେ ସେଟା ଫ୍ରଡ଼୍ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାକୁ ଆମେ ସବରେଜିଷ୍ଟ୍ରଙ୍କ ଅଫିସକୁ ଦେଖିକି ତ ତାକୁ ଆମେ ଏନକ୍ୱାରି କରାଇବୁ। ପ୍ରକୃତ ଯଦି ଠିକ୍ ହେଇଛି, ଆଲିଗେସନ୍ ଯଦି ରାଇଟ୍ ଅଛି, ତାହେଲେ ତାକୁ ଆମେ ରିଜେକ୍ଟ କରିବୁ। ଆଉ ଯଦି ଆଲିଗେସନ୍ ଯଦି ବେସଲେସ୍, ତାହେଲେ ତାପରେ ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସରକାରଙ୍କର ସେ ଅନୁସାରେ କରିବୁ।
ଗୋଟେ 2 ଏକର ଜାଗା ଯିଏକି ଆନନ୍ଦ କୁମାର ଜେନା ଓରଫ ବାବି ଜେନାଙ୍କ ନାଁରେ ଘର ବାରି କନଭର୍ଟ ହେଇଛି, ଯେଉଁଟା ପୁରା ଇଲିଗାଲ, ଯେଉଁଟା ସରକାରଙ୍କ ନିୟମକୁ ପୁରା ବହିର୍ଭୂତ।
ଠିକ୍ ଅଛି, ସରକାରଙ୍କର କେଉଁ ନିୟମ ଅନୁସାରେ ସେ ଆର୍ଆଇ ତାଙ୍କର ରିପୋର୍ଟ କରିଛନ୍ତି, ସେଟାକୁ ଆମେ ତର୍ଜମା କରିବୁ। ଯଦି ସେଟା ଇଲିଗାଲ ହେଇଥିବ, ତାକୁ ଆମେ ରିଭ୍ୟୁ କରିକିରି ଏଗେନ୍ ତାକୁ ଆମେ ରିଷ୍ଟୋର କରିଦେବୁ। ଯେଉଁ କିସମ ଥିଲା, ସେଇ କିସମକୁ ରିଷ୍ଟୋର କରିବୁ। ଆପଣ ଯେଉଁ ଆଲିଗେସନଟା ଦେଉଛନ୍ତି, ସେମିତି ଦଲାଲଟା ଯେଠି କେହି ନାହାନ୍ତି। କାରଣ ମୁଁ ଜାଣିବାରେ, ମୁଁ ଆଜିକି 8-9 ମାସ ଜଏନ୍ କଲିନି ଏଠି, କୌଣସି ପ୍ରକାର ଦଲାଲଙ୍କ ଏଠି ପ୍ରାଦୁର୍ଭାବ ମୁଁ ଦେଖିନି।
କେମିତି ସାର୍ ରେଜିଷ୍ଟ୍ରି ହେଲା?
ରେଜିଷ୍ଟ୍ରି ଆଜି ହେଇନି, 2005 ମସିହାରେ ରେଜିଷ୍ଟ୍ରି ହେଇଛି। ତେଣୁକରି 2005ରେ କେମିତି ରେଜିଷ୍ଟ୍ରି ହେଇଛି, ସେଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କଲା।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।